ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ବହୁ ଷ୍ଟୁଡେଣ୍ଟଙ୍କର ଯିଏକି କ୍ୱେରି ଥିଲା, ମ୍ୟାସେଜ୍ ବି ଆସିଥିଲା ଯିଏକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସାର୍, ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ 2025, ଯେଉଁଟାକି RI, ARI, Amin, statistical field surveyor, VAW, junior assistant, ଏ ଯେଉଁ ଏକ୍ଜାମ୍ 22 ମେରୁ ହେବା ପାଇଁ ଯାଉଛି, ତାର ଏକ୍ସପେକ୍ଟେଡ଼ କଟଅଫ୍ ବା ସେଫ୍ ସ୍କୋର ଆପଣ ବନାନ୍ତୁ, ଯେଉଁଟାକି ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି ଯେ କି ଆମର ଯେଉଁ 5012 ଭ୍ୟାକେନ୍ସି ଆସିଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ 2025ରେ, ତା ଅଧୀନରେ ଯେଉଁ ଅଛି OSSSCର, ତ ତାର ଯେଉଁ ସ୍କିଲ୍ ଟେଷ୍ଟ ଆପଣଙ୍କର ଯେଉଁ ହେବ, ପ୍ରଥମେ ପ୍ରିଲିମ୍ସ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ। ସେ ସ୍କିଲ୍ ଟେଷ୍ଟର ଆପଣଙ୍କର ସେଫ୍ ସ୍କୋର କେତେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କର କମ୍ପ୍ଲିଟଲି କ୍ୟାଟେଗୋରାଇଜ୍ ୱାଇଜ୍ ଆପଣଙ୍କୁ ଜଣେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଷ୍ଟୁଡେଣ୍ଟମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାତ୍ର 9% ମୋ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସବସ୍କ୍ରାଇବ୍ କରିଛନ୍ତି। 91% ପାଖାପାଖି, ଆପ୍ରୋକ୍ସିମେଟଲି 91% ଯିଏକି ଆମର ଯେଉଁ ଭିଉଅର ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଯାହା ବି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ଆସନ୍ତୁ, ଆମେ ତ ଡାଇରେକ୍ଟ ତ ଆମେ କଟଅଫ୍କୁ ଆମେ ନେଇପାରିବାନି, ଆମେ ପ୍ରିଭିୟସ୍ କଟଅଫ୍ ନେବା। କାହିଁକି ନା ଆମର ଯେଉଁ CRE 2023ରେ ଯେଉଁ ବାହାରିଥିଲା, ସେଟା ଆପଣଙ୍କର ପ୍ରିଲିମ୍ସ ହେଇଥିଲା, ମେନ୍ସ ଏକ୍ଜାମ୍ ହେଇଥିଲା, ଯେଉଁଟାକି ଆପଣଙ୍କର ମେନ୍ସ ଏକ୍ଜାମ୍ ଆପଣଙ୍କର ସରିଯାଇଛି 2023ର। କିନ୍ତୁ ଆମେ କେଉଁ କଟଅଫ୍, ଆମେ କେଉଁ ପେପର ଡିସ୍କସନ୍ କରିବା ନା 2021ରେ ଆପଣଙ୍କର ଯେଉଁ RI vacancy ବାହାରିଥିଲା, କେବଳ RI, ତାର ଆମେ ଡିସ୍କସନ୍ କରିବା ଯେ କି କଟଅଫ୍ କେତେ ଯାଇଥିଲା। ସେଇ ଆଧାରରେ ଆମେ 2025ର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଭ୍ୟାକେନ୍ସି ଅଛି 5012 ପୋଷ୍ଟ, ତାର ଆମେ କଟଅଫ୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା RI 2021ର କଟଅଫ୍ ମାର୍କ। ନେଗେଟିଭ୍ ମାର୍କ ତ ଥିଲା, ତାର ସିଲାବସଟା ଟିକେ ଦେଖିଦେବା ସିଲାବସଟା। ତେଣୁ ସିଲାବସ୍ ଯେଉଁ ଥିଲା ଆପଣଙ୍କର ଦୁଇଟା ପେପର, ପେପର ୱାନ୍ ଏବଂ ପେପର ଟୁ। ପେପର ୱାନ୍କୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଥିଲା, ପାର୍ଟ ଏ, ପାର୍ଟ ବି। ପାର୍ଟ ଏରେ ଆପଣଙ୍କର ଜେନେରାଲ ଆୱାରନେସ୍ ଥିଲା, ଜିକେ ଥିଲା, ଆଉ ପାର୍ଟ ବିରେ ଆପଣଙ୍କର ମାଥମେଟିକ୍ସ ଥିଲା। ତା ଦେହରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଦେଖନ୍ତୁ, 50ଟା MCQ କିନ୍ତୁ ଆପଣଙ୍କର 100 ମାର୍କ ଥିଲା, 100 ମାର୍କ। ତେଣୁ ଯାହା ବି ଆପଣଙ୍କର କୋଶ୍ଚିନ୍ ଥିଲା, ସବୁ ଗୋଟିଏ MCQରେ 2 ମାର୍କ ଥିଲା। ସେମିତି ନେଗେଟିଭ୍ ମାର୍କ ବି ସେଇ ହିସାବରେ ଆପଣଙ୍କର -0.25 ଥିଲା, -0.5 ସେଇ ହିସାବରେ। ସେମିତି ପାର୍ଟ ବିରେ ମାଥମେଟିକ୍ସ 50ଟା MCQ 100 mark ଥିଲା। ସେମିତି ପେପର ଟୁ ଯେଉଁ ଥିଲା, ପେପର ଟୁଟାକୁ ଆପଣଙ୍କର ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଆପଣଙ୍କର ପାର୍ଟ ଏରେ ଜେନେରାଲ ଇଂଲିଶ 50 MCQ, ଯେଉଁଟାକି ଆପଣଙ୍କର 100 ମାର୍କ ଥିଲା। ପାର୍ଟ ବିରେ କମ୍ପ୍ୟୁଟର, ଯେଉଁଟାକି ଆପଣଙ୍କର 25ଟା MCQ ଥିଲା, 50 ମାର୍କ ଥିଲା। ଏବଂ ପାର୍ଟ ସିରେ ଆପଣଙ୍କର ଲାଙ୍ଗୁଏଜ ପେପର, ଯେଉଁଟାକି ଓଡ଼ିଆ ଥିଲା, 25ଟା MCQ ଥିଲା, 50 ମାର୍କ ଥିଲା। ଟୋଟାଲ ଆପଣଙ୍କର 200ଟା MCQ ଏବଂ 200ଟା MCQ ପାଇଁ 400 ମାର୍କ ଥିଲା। ଟାଇମ୍ ସଫିସିଏଣ୍ଟ ଥିଲା, କାହିଁକିନା 200ଟା କୋଶ୍ଚିନ୍ରେ ଆପଣଙ୍କର 4 ଘଣ୍ଟା ଥିଲା। ସଫିସିଏଣ୍ଟ ଆପଣଙ୍କର ଟାଇମ୍ ଥିଲା, ଟାଇମ୍ ପାଇଁ କିଛି ପ୍ରୋବ୍ଲେମ୍ ନଥିଲା। ତ ତାର ଯେଉଁ ଆପଣଙ୍କର କଟଅଫ୍ ଯାଇଥିଲା, କଟଅଫ୍ ଯଦି ଆମେ ଦେଖିବା, cut off mark for skill test, ଦେଖ, ସ୍କିଲ୍ ଟେଷ୍ଟ ଗୋଟିଏ ଆସିବ, ମେରିଟ୍ ଲିଷ୍ଟ ଆସିବ। ସ୍କିଲ୍ ଟେଷ୍ଟଟା ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ ଯେଉଁ ଦେବେ 50 ମାର୍କ, ତା ପାଇଁ ଆପଣଙ୍କର ଏଲିଜିବୁଲ୍। କିନ୍ତୁ ସେ ତ ଆପଣଙ୍କର ଥ୍ରୀ ଟାଇମ୍ସ ନେବ, ଥ୍ରୀ ଟାଇମ୍ସ ନେବ ନା। ତେଣୁ ସେତେବେଳେ ଯେଉଁ କଟଅଫ୍ ଥିଲା 400 ମାର୍କରୁ, ଦେଖନ୍ତୁ, 400 ମାର୍କରୁ UR mail ଯେଉଁ ଭ୍ୟାକେନ୍ସି, ନମ୍ବର ଅଫ୍ ଭ୍ୟାକେନ୍ସି ବି ଆମେ ଦେଖିବା, 586 ଭ୍ୟାକେନ୍ସି ଥିଲା। 586 ଭ୍ୟାକେନ୍ସି ଥିଲା। 586 ଭ୍ୟାକେନ୍ସିରୁ ଆପଣଙ୍କର UR ମେଲ୍ର ଯେଉଁ କଟଅଫ୍ ଯାଇଥିଲା ସ୍କିଲ୍ ଟେଷ୍ଟ ପାଇଁ 302 ଯାଇଥିଲା। UR women, ଯେଉଁଟାକି ଫିମେଲ୍ ମାନଙ୍କର ଆପଣଙ୍କର ଯାଇଥିଲା 273। SCBC mail ଆପଣଙ୍କର 299.5, SCBC female ଆପଣଙ୍କର 271 ଆମେ କହିପାରିବା ଏବଂ SC mail ଆପଣଙ୍କର 261, SC female ଆପଣଙ୍କର 202, ST mail ଆପଣଙ୍କର 205, ST women ଯେଉଁଟାକି ଆପଣଙ୍କର ଫିମେଲ୍ ଆପଣଙ୍କର 191 ଯାଇଥିଲା। ଇଏ ହେଉଛି ସ୍କିଲ୍ ଟେଷ୍ଟ ପାଇଁ। ମେରିଟ୍ ଲିଷ୍ଟ ଯେଉଁ ହେଇଥିଲା, ଫାଇନାଲ ମେରିଟ୍ ଲିଷ୍ଟ, ସେଟା ଆପଣଙ୍କର 450 ମାର୍କରୁ, କାହିଁକି ନା ଆମର ସ୍କିଲ୍ ଟେଷ୍ଟରେ 50 ଆପଣଙ୍କର 50 ମାର୍କ ଥାଏ, ଯେଉଁଟାକି ଆପଣଙ୍କର କ୍ୱାଲିଫାଇ ନେଚର। କ୍ୱାଲିଫାଇ ମାନେ କେତେ? 20 ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ। ତେଣୁ ତାର ଯେଉଁ ଫାଇନାଲ୍ କଟଅଫ୍ ଯାଇଥିଲା 586 ଭ୍ୟାକେନ୍ସିରେ, ଆପଣ ଦେଖନ୍ତୁ, ୟୁଆର୍ ମେଲ୍ରେ ଯାଇଥିଲା 345, ୟୁଆର୍ ମାନେ 450 ମାର୍କର, 450 ମାର୍କ ମାନେ ଆପଣଙ୍କର ସ୍କିଲ୍ ଟେଷ୍ଟ ମାର୍କ ମିଶିକି। ୟୁଆର୍ ଫିମେଲ୍ ଯାଇଥିଲା 311.5, SEBC mail ଯାଇଥିଲା 344.5, SEBC female ଯାଇଥିଲା 311। ତେଣୁ ୟୁଆର୍ ଆଉ SEBC ଭିତରେ ଦେଖନ୍ତୁ ପାଖାପାଖି ସମାନ ରହୁଛି, male male, female female। SC ଆପଣଙ୍କର ଯଦି ଆମେ ଦେଖିବା, ମେଲ୍ ଆପଣଙ୍କର 302 ଯାଇଥିଲା, SC female ଆପଣଙ୍କର 269 ଯାଇଥିଲା, ST mail ଆପଣଙ୍କର 252 ଯାଇଥିଲା, ST female ଆପଣଙ୍କର 225.5 ଯାଇଥିଲା। ଇଏ ହେଉଛି ଆପଣଙ୍କର 2021ର। ତେଣୁ ଆପଣଙ୍କର ଯେଉଁ ବାହାରିଛି CRE exam, ମାନେ 2025ରେ, କାହିଁକି ଏଟା ମୁଁ କହୁଛି, ଏଥିରେ ବି ଆପଣଙ୍କର ଗୋଟିଏ ଏକ୍ଜାମ୍, ପ୍ରିଲିମିନାରୀ ମେନ୍ସରେ କେବଳ ଗୋଟିଏ ଏକ୍ଜାମ୍। ଗୋଟିଏ ଏକ୍ଜାମ୍ କ୍ୱାଲିଫାଇ କଲେ ଆପଣ ସ୍କିଲ୍ ଟେଷ୍ଟ ଦେବେ। ତେଣୁ ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ଆପଣଙ୍କର କଣ୍ଡକ୍ଟ ହେବା ପାଇଁ ଯାଉଛି 22 ମେରୁ ପାଖାପାଖି 21 ଜୁନ୍, କାହିଁକିନା ଥାର୍ଡ଼ ୱିକ୍ ଅଫ୍ ଜୁନ୍ ଦେଇଛି, ମାନେ 21 ଜୁନ୍ 2026 ଭିତରେ ହେବ। ଆଉ ଏଥରକ ବହୁତ ମାନେ ପାଖାପାଖି ମାସେ ଏକ୍ଜାମ୍ ହେବ। ପ୍ରିଭିୟସ୍ର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଯେଉଁଟାକି ଆପଣଙ୍କର CBT ମୋଡ଼୍ରେ ଥିଲା, CBT ମୋଡ଼୍ରେ ପାଖାପାଖି ଦେଢ଼ ମାସ ପାଖାପାଖି ଥିଲା, କିନ୍ତୁ ଆ ଦେହରେ ଆପଣଙ୍କର ମାସେ ହେବ। ଆଉ ଏଟା TCS conduct କରିବ, ଏଥିରେ ନେଗେଟିଭ୍ ମାର୍କ ରହିବ। ଆଉ କଥା ରହିଲା ଯେ କି ନର୍ମାଲାଇଜେସନ୍ ମାର୍କ ଆଧାରରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ନର୍ମାଲାଇଜେସନ୍ ମାର୍କ ଆଧାରରେ। ତେଣୁ ଯଦି ଆମେ ଦେଖିବା ତାର ଯେଉଁ ସିଲାବସ୍ ଅଛି, ମାଥମେଟିକ୍ସ ହେଉଛି ଆପଣଙ୍କର କେତେ ନା 20, ଜେନେରାଲ ଷ୍ଟଡିଜ୍ ଆପଣଙ୍କର 20ଟା କୋଶ୍ଚିନ୍ 20ଟା ମାର୍କ, ମାଥମେଟିକ୍ସ ବି 20ଟା କୋଶ୍ଚିନ୍ 20ଟା ମାର୍କ। ଇଂଲିଶ ଯଦି ଆମେ ଦେଖିବା, ଇଂଲିଶ ଆପଣଙ୍କର 20ଟା କୋଶ୍ଚିନ୍ 20 ମାର୍କ, ଓଡ଼ିଆ ଆପଣଙ୍କର 15ଟା କୋଶ୍ଚିନ୍ 15 ମାର୍କ, କମ୍ପ୍ୟୁଟର ଆପଣଙ୍କର 15ଟା କୋଶ୍ଚିନ୍ 15 ମାର୍କ, ଲଜିକାଲ ରିଜନିଂ ଆପଣଙ୍କର 10ଟା କୋଶ୍ଚିନ୍ 10 ମାର୍କ। ତା ମାନେ 100ଟା କୋଶ୍ଚିନ୍ 100ଟା ମାର୍କ, 100 ମାର୍କ। କିନ୍ତୁ ଟାଇମ୍ ଯଦି ଆମେ ଦେଖିବା, ଆପଣଙ୍କୁ ଦେଢ଼ ଘଣ୍ଟା ଦିଆଯାଇଛି, 90 ମିନିଟ୍ସ ବା ଦେଢ଼ ଘଣ୍ଟା ଦିଆଯାଇଛି। ଓକେ, ଯଦି ଆମେ ଦେଖିବା ନମ୍ବର ଅଫ୍ ଭ୍ୟାକେନ୍ସି, କାହିଁକି ନା ନମ୍ବର ଅଫ୍ ଭ୍ୟାକେନ୍ସି ବି ମଧ୍ୟ ଗୋଟେ ଡିସାଇଡ୍ ଫ୍ୟାକ୍ଟର ଥାଏ ଯେ କି ଆପଣଙ୍କର ମାର୍କ କେତେ ଯିବ। ସେତେବେଳେ ଆପଣଙ୍କର 2021ରେ 586 ପୋଷ୍ଟ ଉପରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। କିନ୍ତୁ ଯଦି ଆମେ ଦେଖିବା 2025ର ଯେଉଁ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଆପଣଙ୍କର RI ହେଉଛି 246, ARI ହେଉଛି 626, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉଛି ଆପଣଙ୍କର 242, ଅମିନ 517, VAW village agricultural worker ଯେଉଁ ଅଛି 1856 ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି ଆପଣଙ୍କର ରେଭିନ୍ୟୁର 1239, ICDS ଯେଉଁଟାକି କେବଳ ଓମେନ୍ ପାଇଁ ଆପଣଙ୍କର 286 ଅଛି। ଟୋଟାଲ ଯଦି ଆମେ ପୋଷ୍ଟ ଦେଖିବା, 512 ପୋଷ୍ଟ ଅଛି। ଆପଣଙ୍କର କେତେ ଜଣ କ୍ୟାଣ୍ଡିଡେଟ୍ ସ୍କିଲ୍ ଟେଷ୍ଟ ପାଇଁ ଯିବେ ନା ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର 512 ଗୁଣନ 3 ଯଦି ଆମେ ଦେଖିବା, ସରି, 5012 ନା, 5012 ଗୁଣନ 3 ଆପଣଙ୍କର 15,036 ଜଣ ସ୍କିଲ୍ ଟେଷ୍ଟ ପାଇଁ ଯିବେ। ତେଣୁ ଇଏ ଯେଉଁ ପୋଷ୍ଟ ଆଧାରରେ ଯଦି ଆମେ ଦେଖିବା, କେଉଁ ପୋଷ୍ଟଟା ସବୁଠାରୁ ଅଧିକ କଟଅଫ୍ ଯିବ? ଡେଫିନେଟଲି ଆପଣଙ୍କର RI cutoff ଯିବ, କାହିଁକିନା ତାର ଯେଉଁ ଲେଭେଲ୍ ଅଛି 4200 ଗ୍ରେଡ୍ ପେ। ସେମିତି ଓମେନ୍ ମାନଙ୍କର ଯଦି ଆମେ ଦେଖିବା, ICDS ଅଧିକ ଯିବ, କାହିଁକିନା ଇଏ ବି ଆପଣଙ୍କର ICDS supervisor 4200 grade pay. କିନ୍ତୁ ମୁଁ ଯେଉଁ ସ୍କିଲ୍ ଟେଷ୍ଟ ଆପଣଙ୍କୁ ଗୋଟେ ମାର୍କ ଦେବି, ଏଟା ହେଉଛି ର ମାର୍କ। ପ୍ରଥମ ଜିନିଷ ହେଉଛି ର ମାର୍କ, ନର୍ମାଲାଇଜେସନ୍ ମାର୍କ ଆପଣଙ୍କର ମୁଁ ଦେବିନି, ର ମାର୍କର ଦେବି। ତେଣୁ କେଉଁଠି ନା କେଉଁଠି ଆପଣଙ୍କର ଯେକୌଣସି ପୋଷ୍ଟ ପାଇଁ ଆପଣଙ୍କର ହେଇଯିବ। ଆଉ ତା ମାନେ ମୁଁ ଯେଉଁଟା ଦେବି ସେଇଟା ଆପଣଙ୍କର କେବଳ RI କିମ୍ବା ICDS ନାହିଁ, ଯେକୌଣସି ପୋଷ୍ଟ ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ଆପଣ ଏଲିଜିବୁଲ୍ ହେଇପାରିବେ। ତ ଯଦି ଆମେ ଦେଖିବା ନେଗେଟିଭ୍ ମାର୍କ ଅଛି, ଗୋଟେ ଆପ୍ରୋକ୍ସିମେଟଲି କାଲକୁଲେସନ୍ କରିବା ଯେ କି କେତେ ଜଣେ ନର୍ମାଲ ଆଭରେଜ୍ ଯିଏକି ଡେଲି 6-7 ଘଣ୍ଟା ପଢ଼ୁଛି, ସେ କେତେ ସ୍କୋର କରିପାରିବ। ମାଥମେଟିକ୍ସରେ ଯିଏ ଡେଲି 6-7 ଘଣ୍ଟା ପଢ଼ୁଛି, ଦୀର୍ଘ ବର୍ଷେ 2 ବର୍ଷ ହେଲାଣି ପଢ଼ିଲାଣି, ସେ ଆରାମସେ 20ରୁ 15 କରିବେ, ଆରାମସେ 20ରୁ 15 କରିପାରିବେ। ବାକି ରହିଲା ଟାଇମ୍ ମ୍ୟାନେଜମେଣ୍ଟ। ଜେନେରାଲ ଷ୍ଟଡିଜ୍ ଯେଉଁ ଅଛି ଆପଣଙ୍କର 20ରୁ ଆମେ କହିପାରିବା 10ରୁ 12, 10ରୁ 12, କାହିଁକିନା ଯଦି ବହୁତ ସାରା ମାନେ କନଫ୍ୟୁଜନ୍ ବାଲା କୋଶ୍ଚିନ୍ ଦେଇଦିଏ। ଇଂଲିଶ ଆପଣଙ୍କର 20ରୁ 15 ମାନିକି ଚାଲ, ଓଡ଼ିଆ ଆପଣଙ୍କର 15ରୁ 10, କମ୍ପ୍ୟୁଟର 15ରୁ 12, ରିଜନିଂ ଆପଣଙ୍କର 10ରୁ 7। ଇଏ ଆପ୍ରୋକ୍ସିମେଟଲି ମୁଁ ଦେଇଛି। କିଏ ଆପଣଙ୍କର ମାଥମେଟିକ୍ସରେ 20ରୁ 20 ରଖିପାରେ, କି ଆପଣଙ୍କର ଜିକେରେ 20ରୁ 10 ବି ରଖିପାରେ। ଗୋଟେ ଆଭରେଜ୍ ମୁଁ ଦେଇଛି ଯେ କି 70+ ମୁଁ ଆପଣଙ୍କୁ ଦେଇଛି। ଯଦି ମୁଁ ଆପଣଙ୍କୁ ଆପ୍ରୋକ୍ସିମେଟଲି କଟ୍ ଅଫ୍ ର ମାର୍କ ଦେଖେଇବି, ତାହେଲେ କେତେ ହେବ ମୋ ହିସାବରେ? ହେଲା, ଏଟା ହେଉଛି ଏକ୍ସପେକ୍ଟେଡ୍ ବା ସେଫ୍ ସ୍କୋର, ଯେଉଁଟାକି ଆପଣଙ୍କର ର ମାର୍କ। ବେଳେବେଳେ ଆପଣଙ୍କର ପ୍ରିଭିୟସ୍ ଯେଉଁ ମୁଁ କହିଥିଲି, ଏକ୍ସପେକ୍ଟେଡ୍ ଦେଇଥିଲି, ପିଲାଙ୍କର ଏକ୍ଜାକ୍ଟ ସେତିକି ମାର୍କ ରହିଛି, ସେଇ ହିସାବରେ ତାଙ୍କର ସିଲେକ୍ସନ୍ ହେଇଛି। ହେଲା, କାହିଁକିନା ମୁଁ ଦେଇଥିଲି ର ସ୍କୋର, ପିଲାମାନଙ୍କର ଯେଉଁ ସିଲେକ୍ସନ୍ ହେଲା ନର୍ମାଲାଇଜେସନ୍ ସ୍କୋର। ତ ୟୁଆର୍ ମେଲ୍ ଯଦି ଆମେ ଦେଖିବା, ୟୁଆର୍ ମେଲ୍ ଆପଣଙ୍କର 68ରୁ 72, 68ରୁ 72, 2-3 ମାର୍କ କମି ଯାଇପାରେ, ବଢ଼ି ଯାଇପାରେ। ଦେଖ, ଦୁଇ ପ୍ଲସ୍ ମାଇନସ୍ ଆମେ କହିପାରିବା, ଥ୍ରୀ ପ୍ଲସ୍ ମାଇନସ୍ ଥ୍ରୀ ଆମେ କହିପାରିବା। ଓକେ, ୟୁଆର୍ ଫିମେଲ୍ ଯଦି ଆମେ ଦେଖିବା, 60ରୁ 65 ଯିବ ଆପଣଙ୍କର, 60ରୁ 65 ଆପଣଙ୍କର ପ୍ଲସ୍ ମାଇନସ୍ ଥ୍ରୀ ଆପଣମାନେ ଯୋଡ଼ିଦେବେ। SEBC mail ଯଦି ଆମେ ଦେଖିବା, 63ରୁ 70, 63ରୁ 70। SEBC female ଯଦି ଆମେ ଦେଖିବା, ଆପଣଙ୍କର 58ରୁ 63, 58ରୁ ଆପଣଙ୍କର 63। ସେମିତି ଆମେ ଦେଖିବା, SC mail ଯଦି ଆମେ ଦେଖିବା, 55ରୁ 60, SC female ଆପଣଙ୍କର 50ରୁ 55। ତାପରେ ST ଯଦି ଆମେ ଦେଖିବା, ST ମେଲ୍ 48ରୁ 53, ST female ହେଉଛି ଆପଣଙ୍କର 42ରୁ 45। ଇଏ ହେଉଛି ର ମାର୍କ। ଯଦି ଆପଣମାନେ ଆପ୍ରୋକ୍ସିମେଟଲି ଏତିକି ମାର୍କ ରଖୁଛନ୍ତି କ୍ୟାଟାଗୋରୀ ୱାଇଜ୍, ତାହେଲେ ଆପଣଙ୍କର କ'ଣ ହେବ ନା ସ୍କିଲ୍ ଟେଷ୍ଟ ପାଇଁ ଯିବେ। କାହିଁକିନା ସ୍କିଲ୍ ଟେଷ୍ଟରେ ଆପଣଙ୍କର 15,036 ଜଣ ଆପଣଙ୍କର ସିଲେକ୍ସନ୍ ହେବେ। ଯଦି ଆମେ ଦେଖିବା, ପ୍ରିଭିୟସ୍ ଯେଉଁ RI ଯେଉଁ ବାହାରିଥିଲା, ତାର ଯେତିକି ପ୍ରିଲିମିନାରୀରେ ଯାଉଥିଲେ, ଏଥିରେ ମେନ୍ସରେ ଯିବେ ବା ସ୍କିଲ୍ ଟେଷ୍ଟରେ ଯିବେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ କଟଅଫ୍ ଆରି ଭିତରେ ହିଁ ରହିବ, ତାଠୁ ଜମା ବି ଅଧିକ ରହିବନି। ତେଣୁ ଆପଣଙ୍କର ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିସାରିଲେଣି, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।